ବର୍ଷାଙ୍କ ହାତରେ ଅନୁଭବଙ୍କ ଭବିଷ୍ୟତ। ବର୍ଷା ଚାହିଁଲେ ଅନୁଭବଙ୍କ ରାଜନୈତିକ ଭବିଷ୍ୟତ ପୁଣି ସଜାଡ଼ି ହେଇପାରନ୍ତା। ଅନୁଭବ କହିଲେ, ବର୍ଷା, ଯାହା ହେଇଛି ହେଇଛି, ପ୍ଲିଜ୍ ମୋ ରାଜନୀତି ଭବିଷ୍ୟତକୁ ନଷ୍ଟ କରନି। ହଁ ଆଜ୍ଞା, ପୁଣି ନବୀନଙ୍କ ଗୁଡବୁକକୁ ଫେରିବେ କି ଅନୁଭବ ମହାନ୍ତି? କୋର୍ଟ ଅଳିଆ ତୁଟିବା ପରେ ତାଙ୍କୁ କୋଳେଇ ନବ କି ବିଜେଡି? ହଁ ଆଜ୍ଞା, ପୁଣି ନବୀନଙ୍କ ଗୁଡବୁକକୁ ଫେରିବେ କି ଅନୁଭବ ମହାନ୍ତି? କୋର୍ଟର ଅଳିଆ ତୁଟିବା ପରେ ତାଙ୍କୁ କୋଳେଇ ନବ କି ବିଜେଡି ଦଳ? 2024ରେ ମିଳିବ କି ଟିକେଟ ନା ଶେଷ ହୋଇଯିବ ତାଙ୍କ ପଲିଟିକାଲ କ୍ୟାରିୟର? ଅଲିଉଡ ଠାରୁ ନେଇ ରାଜନୈତିକ ମହଲ ଯାଏ ଏବେ ଗୋଟିଏ ଚର୍ଚ୍ଚା ଜୋର ଧରିଛି। ଏକଦା ନବୀନଙ୍କ ପରେ ବିଜେଡିର ପପୁଲାର ନେତା ଥିଲେ ଅଭିନେତା ଅନୁଭବ ମହାନ୍ତି। ନିର୍ବାଚନ ଆସିଲେ ସବୁବେଳେ ଅନୁଭବ ହିଁ ଖୋଜା ପଡୁଥିଲେ। କିନ୍ତୁ 2020 ଜୁଲାଇ ପରଠାରୁ ସେ ଦଳରେ କୋଣଠେସା ହୋଇ ରହିଯାଇଛନ୍ତି। ପାରିବାରିକ ବିବାଦରେ ଛନ୍ଦି ହୋଇଯିବାରୁ ଅନୁଭବଙ୍କ ବିଜେଡି ରାଜନୀତି ଠପ୍ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଅନୁଭବ ରାଜନୀତିକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ବର୍ଷାଙ୍କ ସହିତ ତାଙ୍କର ବିବାଦ ଅକ୍ଟୋବରରେ ସରିଯିବ ବୋଲି ଆଶା ମଧ୍ୟ କରାଯାଉଥିଲା। ବିବାଦର ଅନ୍ତ ଘଟିଥିଲେ ପୁଣି ବିଜେଡିରେ ସେ ସକ୍ରିୟ ହେବେ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ କୋର୍ଟଙ୍କ ରାୟ ଅନୁଭବକୁ ଶକ୍ତ ଝଟକା ଦେଇଥିବା ବେଳେ ବର୍ଷାଙ୍କ ହାତରେ ହିଁ ତାଙ୍କର ପଲିଟିକାଲ ଭାଗ୍ୟ ଅଛି ବୋଲି ଚର୍ଚ୍ଚା ହେଉଛି। 2013 ପୌର ନିର୍ବାଚନ ସମୟରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ସେତେବେଳେ ତାଙ୍କର ଷ୍ଟାର କ୍ରେଜ୍ ଆକାଶ ଛୁଆଁ ଥିବାରୁ ସାରା ଓଡ଼ିଶାରେ ସେ ପ୍ରଚାର ମଧ୍ୟ କରିଥିଲେ। ଅନୁଭବଙ୍କ ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହାପରେ ସେ ବିଜେଡିରେ ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଯାଇଥିଲେ। 2014ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ବହୁ କମ୍ ସମୟ ଭିତରେ ସେ ରାଜ୍ୟସଭା ଯିବାର ସୌଭାଗ୍ୟ ମଧ୍ୟ ପାଇଥିଲେ। ରାଜ୍ୟସଭାରେ ବି ଅନୁଭବଙ୍କର ଦମଦାର ପ୍ରଦର୍ଶନ ହୋଇଥିଲା। 2019 ସାଧାରଣ ନିର୍ବାଚନ ବେଳେ ସମସ୍ତଙ୍କର ନଜର ତାଙ୍କ ଉପରେ ହିଁ ରହିଥିଲା। କେନ୍ଦ୍ରାପଡ଼ାରୁ ବୈଜୟନ୍ତଙ୍କ ବିରୋଧରେ ଲଢ଼ି ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। ନିର୍ବାଚନରେ ବୈଜୟନ୍ତଙ୍କୁ ହରାଇବା ପରେ ବିଜେଡିରେ ତାଙ୍କର ଦବଦବା ମଧ୍ୟ ବଢ଼ି ଯାଇଥିଲା। ତେବେ ବର୍ଷକ ପରେ କଡ଼ ଲେଉଟାଇ ଦେଇଥିଲେ ଅନୁଭବଙ୍କର ରାଜନୀତି। 2020 ଜୁଲାଇରେ ସେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ନେଇ ରାଜ୍ୟଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ହେଉଥିଲା। ଗଣମାଧ୍ୟମରେ ଉଭୟ ବର୍ଷା ଏବଂ ଅନୁଭବ ମୁହାଁମୁହିଁ ହୋଇଥିଲେ। ନବୀନଙ୍କ ନିକଟରେ ବର୍ଷା ବି ଏନେଇ ଫେରାଦ ମଧ୍ୟ ଦେଇଥିଲେ। ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡି ଫୋକସ୍ କରୁଥିବାରୁ ଦଳ ଅନୁଭବଙ୍କର ହାତ ଛାଡ଼ି ଦେଇଥିଲା। ଏପରିକି ଉଭୟଙ୍କ ମଧ୍ୟରେ ମିଳାମିଶା ପାଇଁ ଦଳ ପକ୍ଷରୁ ଉଦ୍ୟମ ବି କରାଯାଇଥିଲା। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଜିଦ୍ରେ ଅନୁଭବ ଅଟଳ ରହିଥିବାରୁ ତାଙ୍କୁ ଦଳ କୋଣଠେସା କରିଦେଇଥିଲା। ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳୁନଥିଲା। ଅପରପକ୍ଷରେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବର୍ଷା। ତେବେ ଉଭୟଙ୍କ ମଧ୍ୟରେ ବିବାଦ ତୁଟିଲେ ପୁଣି ଅନୁଭବ ଦଳରେ ସକ୍ରିୟ ହେବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଚଳିତ ଅକ୍ଟୋବରରେ ହିଁ ମାମଲାରୁ ଫଇସଲା ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ପୁଣି ମାମଲା କୋର୍ଟରେ ଗଡ଼ିବାରୁ ଅନୁଭବଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ବର୍ଷା ଜାଣିଶୁଣି ତାଙ୍କ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବାକୁ ଚାହୁଁଛନ୍ତି ବୋଲି ଅନୁଭବ ଖୁଲମଖୁଲା କହିଛନ୍ତି। ତେବେ ଆଗାମୀ ଦିନରେ ଅନୁଭବଙ୍କ ରାଜନୈତିକ କ୍ୟାରିୟର କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ସମସ୍ତଙ୍କର ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।